ଯାଜପୁର ରୋଡ ବ୍ୟାସନଗର ସହର ଷ୍ଟେସନ ବଜାରରେ ଥିବା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଏନେଇ ଉକ୍ତ କେନ୍ଦ୍ର ନାମରେ ଯୁବକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଯୁବକଙ୍କ ବାପା ତାଙ୍କ ପୁଅକୁ ମାରି ଦିଆଯାଇଥିବା ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ଅଞ୍ଚଳର ସୁଦାମ ମଲ୍ଲିକଙ୍କ ପୁଅ ଜୀବନ କୁମାର ମଲ୍ଲିକ, ବୟସ 25 ବର୍ଷ ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାତିରେ ଜୀବନ ଶୋଇଥିଲେ, ହେଲେ ଶନିବାର ଦିନ ସକାଳେ ଆଉ ଉଠି ନଥିଲେ। ଏହା ଜଣାପଡ଼ିବା ପରେ କେନ୍ଦ୍ରର ମାଲିକ ବିକାଶ ସାହୁ ଜୀବନକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଅଭିଯୋଗକୁ ଆଧାର କରି ପୋଲିସ 454/25ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି। ଆସନ୍ତାକାଲି ରବିବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଆଶିଷ ସାହୁ ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଯୁବକ ଜଣକ କୁସଙ୍ଗରେ ପଡ଼ି ନିଶାଗ୍ରସ୍ତ ରହୁଥିଲେ। ଏଣୁ ନିଶା ଛଡ଼ାଇବା ପାଇଁ ସେମାନେ ଗତ ସପ୍ତାହରେ ଉକ୍ତ ନିଶା ନିବାରଣ କେନ୍ଦ୍ରରେ ଜୀବନକୁ ଭର୍ତ୍ତି କରିଥିଲେ। ସେଥିପାଇଁ ମାସକୁ 9000 ହିସାବରେ 4 ମାସ ପାଇଁ ଅଗ୍ରିମ ଟଙ୍କା ନିଶା ନିବାରଣ କେନ୍ଦ୍ରରେ ପଇଠ ମଧ୍ୟ କରିଥିଲେ। ତାଙ୍କ ପୁଅ ଖୁବ୍ ଶୀଘ୍ର ଭଲ ହେଇଯିବ ବୋଲି କେନ୍ଦ୍ରର ମାଲିକ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସକାଳୁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଖବରକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପୂର୍ବରୁ ମଧ୍ୟ ଉକ୍ତ ନିଶା ନିବାରଣ କେନ୍ଦ୍ର ନାମରେ ଅନ୍ତେବାସୀଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା ବହୁବାର ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଛତୁ ଫୁଟିଲା ପରି ନିଶା ନିବାରଣ କେନ୍ଦ୍ର ଖୋଲୁଛି। ଏହି କେନ୍ଦ୍ରଗୁଡ଼ିକ ଜିଲ୍ଲା ପ୍ରଶାସନ ଓ ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କେସ୍ର ମୋଡ଼ ନେବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଉଛି। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ତଦନ୍ତ ମଧ୍ୟ କରୁଛନ୍ତି। ଏହି ମୃତ୍ୟୁର ସତ୍ୟତା କ'ଣ ଅଛି, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ଗଙ୍ଗାଧର ଦାସ, ଆନନ୍ଦପୁର ବ୍ଲକ, ମୁଚିନ୍ଦା ପଞ୍ଚାୟତ ଆଜ୍ଞା।
ଯେଉଁ ମୃତ ବ୍ୟକ୍ତିର ଆପଣ କ'ଣ ହେବେ?
ମୁଁ ତାଙ୍କ ବାପାର ସମ୍ପର୍କୀୟ ଆଜ୍ଞା, ଗାଁ ହିସାବରେ।
କ'ଣ ହେଇଛି, କ'ଣ ଖବର ପାଇଲେ?
ଆମେ ଆଜ୍ଞା, ମୁଁ ଯେତେବେଳେ ସକାଳେ ଆଜି ଫୋନ୍ କଲେ ଯେ ମୁଁ ତା ବାପା ମୋତେ ଫୋନ୍ କଲେ। ନା, ସକାଳେ ଆଜ୍ଞା 11ଟା ପାଖାପାଖି ମୋତେ ତା ବାପା ଫୋନ୍ କରି କହିଲେ, ନନା, ଆଉ ପୁଅର କ'ଣ ଟିକେ ହେଇଛି ଦେହ ଖରାପ, ତାକୁ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମୁଁ ସେଠୁ ଆଜ୍ଞା ସେଠିକା ମାଲିକ ଯିଏ ଅଛନ୍ତି ସଚେତନ କେନ୍ଦ୍ରର, ତାଙ୍କ କତିକି ଫୋନ୍ କଲି। ସେ ସାହୁ ବାବୁ, ମନେ ପଡ଼ୁନି ଆଜ୍ଞା, ସେ କାଠିଆ ଆଜ୍ଞା, କାଠିଆ ବାବୁ, ତାଙ୍କ କତିକି ଫୋନ୍ କଲି। ସେ କଟକ ମେଡ଼ିକାଲରେ ଅଛନ୍ତି। ସେଇଠୁ ମୋତେ କ'ଣ କଲେ ନା, କହିଲେ ଆଉ ପୁଅ ଅଛନ୍ତି, ପୁଅ କତିକି ଫୋନ୍ କରନ୍ତୁ। ମୁଁ ସେଇଠୁ ତା ବାପାକୁ ଫୋନ୍ କଲି। ସେ ତ ଆଜ୍ଞା ଜାଣିନି ଫୋନ୍ ଫାନ୍ ବିଷୟରେ କିଛି। ସେ ନମ୍ବରଟା ମୋତେ କଲେକ୍ସନ୍ କରିକି ଦେଲା। ଦେଲା ପରେ ମୁଁ ସେଇଠୁ ଫୋନ୍ କଲି ତାଙ୍କ ପୁଅଙ୍କୁ। ଯେତେବେଳେ ପଚାରିଲି, ମୁଁ କହିଲି, ଆଜ୍ଞା, କ'ଣ ହେଇଛି? ଆମର ଯେଉଁ ଫକୀରପୁର ଯେଉଁ ଛୁଆଟି ଯାଇଥିଲା, ତାର କ'ଣ ହେଇଛି? କହିଲେ ଏମିତି ସେମିତି ଘଟଣା। ଆଉ ତାକୁ ଯେତେବେଳେ ଫିଟ୍ସ ହେଲା ଗୋଟେ, ଫିଟ୍ସ ହେଲା ପରେ ଆମେ ତାକୁ ନେଇଗଲୁ କେଉଁଠିକି ଗଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଇସିଜି ବାହାରିଲା ପରେ ଆମେ ଜାଣିଲୁ ଯେ ଡେଥ୍ ବୋଲି।
କେତେବେଳେ ସେଇ
ମୋତେ ସେ ଆଜ୍ଞା, ମୁଁ ସେଟା ମୋତେ ସେ କହିଛନ୍ତି 11:30 ପାଖା, 11ଟା ପାଖାପାଖି ପ୍ରାୟ।
ବଡି ଦେଖିଲା ପରେ କ'ଣ ଅନୁମାନ କରାଯାଉଛି?
ଅନୁମାନ ତ କରୁଛୁ ଆଜ୍ଞା, ବଡି ଏଇ ଯଦି ଆଜ୍ଞା ଆମେ ଜାଣିଲୁ 11ଟା ଭିତରେ, ଯଦି ବି ତାଙ୍କ କଥା ଅନୁସାରେ 11ଟା ପାଖରେ ଜାଣିଛୁ ବି ଆଜ୍ଞା, ସେଇଟା ବି ଆଜ୍ଞା ବଡ଼ିର ଯେଉଁ ଯାହା ଜଣାଉଛି, ସେ କ'ଣ 11ଟା ବେଳେ ମରିକି ଆଜ୍ଞା ଏମିତି ହେଇଥିବ? ଆମେ ସନ୍ଦେହ କରୁଛୁ ଯେ ଆମେ ଅନୁମାନ କରୁଛୁ କାଲି ଆଜ୍ଞା ଡେଥ୍ ହେଇଥିବ ବୋଲି, ଗତକାଲି।
କ'ଣ ଅନୁମାନ କରୁଛନ୍ତି, କେତେବେଳେ? ଆପଣ କହିବା କାଲି ଡେଥ୍ ହେଇଛି?
ଗତକାଲି ଆଜ୍ଞା।
ଯୋଉ ସ୍ପଟ ରହିଛି, ଚିହ୍ନ ରହିଛି?
ନା, ସ୍ପଟଟା କଥା ମୁଁ ଆଜ୍ଞା କହିପାରିବିନି, କାହିଁକି ତା ବାପା ଜାଣିଥିବେ ତାର ଥିଲା ନଥିଲା, ସେଇଟା ମୁଁ ଏତେ କହିପାରିବିନି। କାହିଁକି କହିଲେ ଆଜ୍ଞା, ଯେଉଁଟା ହେଇଛି ସେଇଟା କହିବାକୁ ପଡ଼ିବ। ଯେଉଁ ଡେଥ୍ କଥାଟା, ସେଇଟା ସେ କେମିତି କହୁଛନ୍ତି ଯେ ନା ଏଇଟା 11ଟା ବେଳୁ ହେଲା ବୋଲି, ସେଇଟା ଆଜ୍ଞା।
କ'ଣ ହେଇଛି?
ନିଶା ଛାତିରୁ ଛାଡ଼ିକି ମାନେ ଛଡ଼ ମାରି ଦେଇଛନ୍ତି ଆମକୁ।
କେତେ ଦିନ ହେଲା?
6 ଦିନ ଛାତି।
କୋଉ କୋଉ ନିଶା?
4 ଦିନ। କୋଉ ନିଶା?
କୋଉ କେନ୍ଦ୍ରରେ?
କୋଉ ନିଶା ଛାତିର?
କୋଉ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ?
ଯାଜପୁର।
ଯାଜପୁର କ'ଣ ସାଇ କ'ଣ ସାଇରାମ ମନ୍ଦିର ଏଟା।
ସେ ନାଁଟା କ'ଣ?
ସାଇରାମ କ'ଣ ଏଟା ଲେଖା ହେଇଛି।
ଦେଖିଲ?
ଏ ମାଲିକ ଅଛନ୍ତି, ମାଲିକ ଅଛନ୍ତି।
ସାଇରାମ।
ଭାଇ, ମାଲିକ ଅଛି, ଆସନ୍ତୁ।
କ'ଣ ଯୋଉ ଛାଡ଼ିଥିଲ?
6 ଦିନ ଭାଇ, 6 ଦିନ। ହଁ, ନିଶା ନିବାରଣ ସଚେତନ ଛାତିନୁ ଆମେ।
ଛାତିନୁ ମାନେ ଛୁଆଟା ମାନେ ଛାତିନୁ ମାନେ 6 ଦିନ ହେଇନି, 6 ଦିନ ହେଇନି ଯାଜପୁର ଇଏ ଛାତିନୁ 6 ଦିନ ହେଇନି ଛୁଆଟା ମରିଗଲାଣି।
ଯୋଉ ଏଇ ତାକୁ ଯୋଉ ଚିହ୍ନ ଦେଖାଉଛନ୍ତି ଆପଣ, ଆପଣ କ'ଣ ଡାଉଟ୍ କରୁଛନ୍ତି?
ଡାଉଟ୍ ମାନେ ମର୍ଡର କେସ୍ ହେଇଛି। ମୁଁ କହୁଛି ମର୍ଡର କେସ୍ ହେଇଛି।
ଆପଣ ଛୁଆର ଏଇଭଳି
ହଁ, ବାପା ମାର ଗୋଟେ ଛୁଆ, ବାପା ମାର ଗୋଟେ ପୁଅ, ଗୋଟେ ପୁଅ।
ରାଗ କାହିଁକି ଆଇଲା ଯେତେବେଳେ ନିଶା ନିବାରଣ କେନ୍ଦ୍ର ଛାଡ଼ିଛନ୍ତି? ଏଭଳି ରାଗ କାହିଁକି ଆଇଲା?
ଆଇଲା। ଆମେ ଯଦି କହିଥାନ୍ତୁ ଆମେ ଆମ ଛୁଆ ନିଶା ଖାଉ, ଯାହା ଖାଉ, ଆମେ ସେମାନେ ରଖିଥାନ୍ତୁ।
ଆପଣ କ'ଣ
ସେ ଛୁଆଟା ଆମର ନାଇଁ, ମର୍ଡର କେସ୍ ହେଇଛି।
କ'ଣ ଅଭିଯୋଗ କରୁଛନ୍ତି?
ମୁଁ କହୁଛି ମର୍ଡର କେସ୍ ହେଇଛି।
ଆଜ୍ଞା ନମସ୍କାର, ମୋ ନାଁ ରଶ୍ମିରଞ୍ଜନ ପଣ୍ଡା, ମୁଁ ଜାରକାରେ ମୋ ଘର। ବିଗତ 2 ବର୍ଷ ତଳେ, ଆଜକୁ 2 ବର୍ଷ ତଳେ ପ୍ରାୟ ଏଇଠି ଆମର ଯାଜପୁର ରୋଡ଼ରେ ଏକ ସଚେତନ ନାମ ନିଶା ନିବାରଣ କେନ୍ଦ୍ରରେ ମୁଁ ଆଡ଼ମିସନ୍ ଥିଲି। ମୁଁ ଥିଲି, ମୋ ଭାଇ ଥିଲା। ଆମର ଏପ୍ରିଲ 27 2023 ମସିହାରେ ମୁଁ ଆଡ଼ମିସନ୍ ଥିଲି। ଏମିତି ମୋର କାଲି ଭଳିଆ ମନେ ପଡ଼ୁଛି, ଯେମିତି ଅଗଷ୍ଟ ମାସ ଚାଲିଛି, ଏମିତି ଅଗଷ୍ଟ ମାସ ଥାଏ। ଅଗଷ୍ଟ 8 ତାରିଖ ମୋ ଜନ୍ମଦିନ। ଅଗଷ୍ଟ 7 ତାରିଖ ଦିନ ମୋ ଭାଇକି ଏଇ ନିଶା ନିବାରଣ କେନ୍ଦ୍ରରେ ସଚେତନରେ ମାଡ଼ ହୋଇଥିଲା 49 ପାହାର, ଯାହାଫଳରେ ମୋ ଭାଇ ଗୋଟେ ରାଗ ମନୋଭାବ ରଖିକି ଦୀର୍ଘ 5 ମାସ ଧରିକି ଆମକୁ ଏଠି ବନ୍ଦୀ ଜୀବନ କାଟିବାକୁ ପଡ଼ିଥିଲା। କେବଳ ଖାଲି ଗୋଟିଏ ଆମର ଭୁଲ ଥିଲା, ଏକମାତ୍ର ଭୁଲ, ଯେଉଁଟାକି ଆମେ ନିଶା ସେବନ କରିଥିଲୁ, ଯେଉଁଟାକି ଆମେ ମାନି ସାରିଥିଲୁ ଯେ କି ଆମେ ନିଶା ସେବନ କରିଛୁ ବୋଲି। ଯାହାଫଳରେ ଆମେ 5 ମାସ ଏଠି ବନ୍ଦୀ ଜୀବନ କାଟିଲା ପରେ ଯେତେବେଳେ ଭାଇକି ମାଡ଼ ହେଇଛି, ସେଠି ଗଲା ପରେ ଜାରକାରେ ପହଞ୍ଚିଲା ପରେ ସେଠି ଭାଇ ଗୋଟେ ରାଗ ମନୋଭାବ ରଖିକି ତା ମନ ଭିତରେ ସବୁବେଳେ ଏଇ କଥାକୁ ନେଇକି ସବୁବେଳେ ଚାଲିଥିଲା ତାର ଚିନ୍ତାଧାରା ଯେ କି ସିଏ ଗୋଟେ ନିଶା ନିବାରଣ କେନ୍ଦ୍ର କରିକି ଜାରକାରେ, ଏ ଜାଗାରେ ଯାଜପୁର ରୋଡ଼ରେ ଯେଉଁ ନିଶା ନିବାରଣ କେନ୍ଦ୍ର ନାଁରେ ଯେଉଁ ପିଲାମାନଙ୍କୁ ଆଜିକା ଡେଟ୍ରେ ଯେଉଁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦିଆହେଉଛି, ସେ ସବୁ ନ ଦିଆ ହେଇକି ପିଲାକୁ କେମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ କେମିତି କଥାରେ କହିକି ପ୍ରପର୍ କାଉନସେଲିଂ କରିକି ତାଙ୍କର ନିଶା ବନ୍ଦ ହେଇପାରିବ, ସେଇ ଜିନିଷଟା ସେ 100% ଚେଷ୍ଟା କରିଥିଲା। କିନ୍ତୁ କିଛିଟା ମାନେ ଧୈର୍ଯ୍ୟ ଶକ୍ତି ହରାଇବାରୁ, ଏଇ ଯେଉଁ ତାକୁ ମାଡ଼ ହେଇଥିବା ସେ ଦିନ ଦେଖିଥିବାରୁ ସିଏ ଆତ୍ମହତ୍ୟା କଲା। ବାପାଙ୍କୁ 15 ଲକ୍ଷ ମାଗିଥିଲା, ବାପା ଦେଇପାରିନଥିଲେ କୌଣସି କାରଣବଶତଃ, କାରଣ ହଠାତ୍ କାହା ପାଖରେ 15 ଲକ୍ଷ ନଥିବ। ତାର ଆଶା, ତାର ସ୍ୱପ୍ନ, ତାର ଇଚ୍ଛା, ସେସବୁକୁ ପୂରଣ କରିବା ପାଇଁ ମୁଁ ସେ ନିଶା ନିବାରଣ କେନ୍ଦ୍ରଟିକୁ ଚଳାଇଲି, ଯେଉଁଟାକି ଆଜିକୁ ପ୍ରାୟ ଆମର 15 ମାସ ହେଇଗଲାଣି ମୁଁ ସେଇ ନିଶା ନିବାରଣ କେନ୍ଦ୍ର ଚଳାଉଛି। ବହୁତ ବାଧା ବିଘ୍ନ, ବହୁତ କିଛି ଜିନିଷ ସେଠି ସହିଛି। ଇଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ତାଙ୍କ ପରିବାର ଲୋକେ ଗୋଟେ ପକ୍ଷରେ ଦାବି କରିଛନ୍ତି ଯେ ତାଙ୍କ ପିଲାକୁ ମଧ୍ୟ ମାଡ଼ ହେଇଛି, ଯାହା ଅନୁଭବ ମଧ୍ୟ ଆମେ କଲୁ, ତାର ଦେହରେ ମଧ୍ୟ ବଡିରେ କିଛି ସ୍ପଟ ରହିଛି। ଆଉ କ'ଣ କହିବେ ଆ ପରେ ଯେ ତାକୁ?
ନା, ସେ ନିଶା ନିବାରଣ କେନ୍ଦ୍ରରେ ଯେହେତୁ ସେଇ ସଚେତନରେ ଆମେ ଆଗରୁ ଥିଲୁ, 2 ବର୍ଷ ତଳେ ଆଡ଼ମିସନରେ ଥିଲୁ, ଆମେ ଜାଣିଛୁ ସେ ତାଙ୍କ ସେଣ୍ଟର ଭିତରେ କାନ୍ଥରେ ହୁକ ମାରିକି, 2ଟା ହୁକ ମାରିକି, ତଳେ 2ଟା ହୁକ ମାରିକି ପିଲାଙ୍କୁ ବାନ୍ଧନ୍ତି, ଟାଙ୍ଗନ୍ତି, ପିଲାଙ୍କୁ ଖାଇବାରେ ପନିସମେଣ୍ଟ ଦିଅନ୍ତି, ବହୁତ ଟାଇପ୍ର ପନିସମେଣ୍ଟ ପିଲାଙ୍କୁ ଦିଅନ୍ତି। ପିଲା ଆଜ୍ଞା ନିଶା ଖାଇଛି, ପିଲା ମଣିଷ ମାରିନି, ପିଲା ରେପ୍ କରିନି। ସେମିତି ହେଇଥିଲେ ତ ପିଲା ଯାଇକି ଜେଲର ଚାରିକାନ୍ଥ ଭିତରେ ରହିଥାନ୍ତା। ନିଶା ନିବାରଣ କେନ୍ଦ୍ର ଭିତରେ ଆଜିକା ଡେଟ୍ରେ ନିଶା ନିବାରଣ କେନ୍ଦ୍ର ନାଁରେ ଏସବୁ ବେପାର ଚଲାଉଛନ୍ତି। 4 ମାସ ଧରିକି ଯେଉଁ ଆଡ଼ମିସନ୍ କରିକି ପିଲାଙ୍କୁ ରଖାଯାଉଛି, ତାଙ୍କ ଘର ଲୋକଙ୍କ ସହିତ ତାଙ୍କର ଦେଖା ସାକ୍ଷାତ କରାଇ ଦିଆଯାଉନାହିଁ, ଯାହାଫଳରେ ପିଲା ମନରେ ବହୁତ କିଛି ଡର, ମାନେ ଭୟ, ରାଗ ବହୁତ କିଛି ଭରିପୂର୍ଣ୍ଣ ରହୁଛି, ଯାହାଫଳରେ ପିଲାଟା ଯାଉଛି ପୁଣି ନିଶା ସେବନ କରୁଛି।